ନମସ୍କାର, welcome to my channel Nirupama blog. ସର୍ବପ୍ରଥମେ ସମସ୍ତଙ୍କୁ ମୋର ଦିୱାଲିର ଶୁଭେଚ୍ଛା ଓ ଶୁଭକାମନା। Happy Diwali and safe Diwali. ଆଜି ହେଉଛି ପବିତ୍ର ଦୀପାବଳି। ତ ଦୀପାବଳିରେ ମୁଁ ଆଜି ଦୀପାବଳିର ମାହାତ୍ମ୍ୟ ବିଷୟରେ କହିବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରି। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ଆଜି ହେଉଛି ପବିତ୍ର ଦୀପାବଳି, ଦୀପର ପର୍ବ, ଆଲୋକର ପର୍ବ। ଦୀପାବଳିରେ ଗୃହ, ବାରଣ୍ଡା ସବୁଆଡ଼େ ଦୀପରେ ସଜାଯାଏ। ସମଗ୍ର ଅଞ୍ଚଳ ଆଲୋକିତ ହୋଇଉଠେ। ଧାଡ଼ି ଧାଡ଼ି ସୁସଜ୍ଜିତ ଦୀପ ସମୂହର ପର୍ବ ଦୀପାବଳି। ସୁଖ, ଶାନ୍ତି, ଆନନ୍ଦର ପର୍ବ ଦୀପାବଳି। ଅସତ୍ୟ ଉପରେ ସତ୍ୟର, ଅଧର୍ମ ଉପରେ ଧର୍ମର, ଅନ୍ଧକାର ଉପରେ ଆଲୋକର ପର୍ବ ହେଉଛି ଦୀପାବଳି। କିମ୍ବଦନ୍ତୀ ଅନୁସାରେ ଶ୍ରୀରାମଚନ୍ଦ୍ର କାର୍ତ୍ତିକ ଅମାବାସ୍ୟା ଦୀପାବଳି ଦିନ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଦୀର୍ଘ 14 ବର୍ଷର ବନବାସ ପରେ ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଓ ଲକ୍ଷ୍ମଣ ଅଯୋଧ୍ୟାକୁ ଆସିଥିବାରୁ ଅଯୋଧ୍ୟାବାସୀ ଦୀପ ଜଳେଇଥିଲେ, ପ୍ରଭୁଙ୍କୁ ସ୍ୱାଗତ କରିଥିଲେ। ମନ୍ଦ ଶକ୍ତି ଉପରେ ଭଲ ଶକ୍ତିର ବିଜୟର ପର୍ବ ଦୀପାବଳି। ଦୀପାବଳି ପର୍ବ ଅବସରରେ ଭଗବାନ ଶ୍ରୀଗଣେଶ, ମାତା ଲକ୍ଷ୍ମୀ, ସରସ୍ୱତୀ ଏବଂ କୁବେରଙ୍କୁ ପୂଜା କରାଯାଏ। ନିଷ୍ଠାର ସହିତ ସେମାନଙ୍କୁ ପୂଜା କଲେ ସେମାନେ ଗୃହକୁ ଆଗମନ କରିଥାନ୍ତି। ଦୀପାବଳିର ଅନେକ ନାମ ରହିଛି। ଡାଙ୍ଗଦେଖା ଅମାବାସ୍ୟା, ବାଣଫୁଟା ଅମାବାସ୍ୟା, ବଡ଼ବଡ଼ୁଆ ଅମାବାସ୍ୟା, କାର୍ତ୍ତିକ ଅମାବାସ୍ୟା ଇତ୍ୟାଦି। ଏହି ଦୀପାବଳିରେ ଛଅ ପୁରୁଷଙ୍କୁ ଆବାହନ କରି ଏବଂ ପିଣ୍ଡଦାନ ବିଧି ମଧ୍ୟ ବ୍ୟବସ୍ଥା ରହିଛି। ପିତା ପିତାମହ ଏବଂ ମାତା ମାତାମହ ଏଭଳି ଛଅ ପୁରୁଷଙ୍କୁ ଆବାହନ କରି ପିଣ୍ଡଦାନ କରାଯାଏ ଏବଂ ଆଶ୍ୱିନ ପିତୃପକ୍ଷରେ ପିତୃପୁରୁଷ ଭୂପୃଷ୍ଠକୁ ଆସିଥାନ୍ତି ଏବଂ ଦୀପାବଳି ଅମାବାସ୍ୟାରେ ଆଲୋକ ପ୍ରଜ୍ୱଳିତ କରି ତାଙ୍କୁ ପୁନର୍ବାର ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିବା ନିମନ୍ତେ ଅନୁରୋଧ କରାଯାଏ। ହେ ପିତୃପୁରୁଷ, ଆଶ୍ୱିନ ମାସ ମହାଳୟାରେ ଆପଣ ମର୍ତ୍ତ୍ୟଲୋକକୁ ଆସିଥିଲେ। ଆଜି ପବିତ୍ର ଦୀପାବଳି ଅମାବାସ୍ୟା ଅବସରରେ ଦିବ୍ୟ ଆଲୋକରେ ଆପଣ ପୁନର୍ବାର ପିତୃଲୋକକୁ ଗମନ କରନ୍ତୁ। ବଡ଼ବଡ଼ୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ। ଗଙ୍ଗା ଯାଅ, ଗୟା ଯାଅ, ଶ୍ରୀକ୍ଷେତ୍ରେ ମହାପ୍ରସାଦ ଖାଇ 22 ପାହାଚରେ ଗଡ଼ ଗଡ଼ଉଥାଅ। ଏ ଥିଲା ଆଜି ଦୀପାବଳିର କିଛି ମାହାତ୍ମ୍ୟ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଯଦି ଭଲ ଲାଗିଲା, ଗୋଟିଏ ଲାଇକ୍ କରିଦିଅନ୍ତୁ।